ହାଏ ଗାଇଜ୍, ଜୟ ଜଗନ୍ନାଥ। ମୁଁ ଭବାନୀ ଆପଣମାନଙ୍କୁ ନେଇ ଆସୁଛି ଗୋଟେ ନ୍ୟୁ ବ୍ଲଗକୁ। ବହୁତ ସୁନ୍ଦର ଭିଡ଼ିଓଟେ ଲାଗିବ ଆପଣମାନଙ୍କୁ, ମୁଁ ଆଶା କରୁଅଛି। ଏଇଟା ହେଲା ଦେଖିପାରୁଥିବେ ଭୀମକୁଣ୍ଡର ମୁଖ୍ୟ ଗେଟ୍। ଆମେ ବର୍ତ୍ତମାନ ଆପଣମାନଙ୍କୁ ଭିଡ଼ିଓ ଦେଖେଇବୁ ଭୀମକୁଣ୍ଡର ଗୋଟେ ବଢ଼ିଆ ପ୍ରାକୃତିକ ସୌନ୍ଦର୍ଯ୍ୟର ଜାଗା। ଆଉ ସେଇ ମନଲୋଭା ଜାଗାକୁ ଆପଣମାନଙ୍କ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଆମେ ପୁରା ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବୁ। ଜାଗାଟା ହେଉଛି ଭୀମକୁଣ୍ଡ, କେଉଁଝର ମୟୂରଭଞ୍ଜ ଜିଲ୍ଲାରେ ଅବସ୍ଥିତ, ମାନେ ବର୍ଡ଼ର ଭିତରେ ରହିଛନ୍ତି ଭୀମକୁଣ୍ଡ। ଫାଇନାଲି ଆପଣ ଦେଖିପାରୁଥିବେ, ଇଏ ହେଲା ବାବା କୁଣ୍ଡେଶ୍ୱର ମହାଦେବଙ୍କର ଗୋଟେ ବୋର୍ଡ ଲାଗିଛି। ଆଉ ଏଇଟା ଆମେ ପହଞ୍ଚିଗଲୁ ଭୀମକୁଣ୍ଡର ପିକନିକ୍ ସ୍ପଟର ଏରିଆରେ। ଏଇସବୁ ଜାଗାରେ ଦେଖିବେ, ବାଁ ସାଇଡ଼୍ ଡାହାଣ ସାଇଡ଼୍ ଗଛ ଜଙ୍ଗଲ ପରିପୂର୍ଣ୍ଣ ହେଇଯାଇଛି ବର୍ଷା ଦିନ ପାଇଁ। ସେଥିଲାଗି ମାନେ ଜାଗାଟା ପୁରା ଘନ ଜଙ୍ଗଲ ଭିତରେ ପରିପୂର୍ଣ୍ଣ ହେଇଯାଇଛି। କିନ୍ତୁ ଏଇଠୁ ଆଗକୁ ଯିବା, ଏଠି ଗାଡ଼ି ଯାଇପାରିବ ନାହିଁ। ଦେଖିବା, ହଁ, ଯାଇପାରିବ ବୋଧେ ଲାଗୁଛି। ଆଉ ରାଇଟ୍ ସାଇଡ଼୍ ଦେଖିବେ ପାନ୍ଥ ନିବାସ ଅଛି, ମାନେ ଯେଉଁ ଗାର୍ଡ଼ ମାନେ ଆସନ୍ତି, ଫରେଷ୍ଟ ଗାର୍ଡ଼ ମାନେ ରାତିରେ ରହିବା ପାଇଁ ତାଙ୍କର ଏପଟେ ଡାହାଣ ସାଇଡ଼୍ ଯେଉଁ ପାଚେରୀ ଦେଖିପାରୁଛନ୍ତି ଆପଣ, ସେପଟେ ସୁବିଧା ଅଛି। ଆଉ ଏଇଟା ହେଲା ଆମେ ଏଇଠି ଭାବୁଛେ ଗାଡ଼ି ରଖିବା, ଏଇଠି ଗାଡ଼ି ରଖି ଆଗକୁ ଯିବା ଆଉ ଆପଣଙ୍କୁ ଦେଖେଇବା ସେଠିର ଝରଣାର ପ୍ରାକୃତିକ ସୌନ୍ଦର୍ଯ୍ୟ, ଆଉ ସେଠି କେମିତି କ'ଣ ପାଣି ଆସୁଛି କ'ଣ ନାହିଁ, ଟୋଟାଲ୍ ଆପଣ ଦେଖିବାକୁ ପାଇବେ। ବର୍ତ୍ତମାନ ଆମେ ଏଇଠି ଗାଡ଼ିରେ ପାର୍କିଂ କଲୁ। ଗାଡ଼ିରେ ଜଣେ ଜଣେ ବର୍ତ୍ତମାନ ଆମେ ବାହାରିବୁ ତଳକୁ। ଦେଖିପାରୁଥିବେ ଆପଣମାନେ, ଜାଗାଟା ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆଉ ଏଠି ପିକନିକ୍ ଟାଇମ୍ଟା ହିଁ ଟିକେ ପରିଷ୍କାର ପରିଚ୍ଛନ୍ନ ରୁହେ। ଏବେ ଯେହେତୁ ବର୍ଷା ଦିନ, ଟିକେ ଠିକ୍ ପରିଷ୍କାର ପରିଚ୍ଛନ୍ନ ନାହିଁ। ଆଉ ଏଠି ମେଳା ମହୋତ୍ସବ ବି ପଡ଼େ, ଡିସେମ୍ବର, ଜାନୁଆରୀ, ନଭେମ୍ବରରେ ପଡ଼େ। ଆଉ ଏଠି ମକର ମେଳାଟା ବହୁତ ଜୋରସୋର ଉପରେ ହୁଏ, କାହିଁକିନା ଏଇଟା ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଯାଉଛି। ଯେହେତୁ ମୟୂରଭଞ୍ଜ ଆଉ କେଉଁଝର ଡିଷ୍ଟ୍ରିକ୍ଟ ମିଶିକି ରହୁଛି, ଏଇ ଜାଗାରେ ମକର ମେଳାରେ କୁଣ୍ଡ ଯଜ୍ଞ ଫଜ୍ଞ କରାଯାଏ। ଆଉ ଶିବ ଯେଉଁ ରହିଛନ୍ତି, ସେ ଜାଗାରେ ରହିଛନ୍ତି। ଇଏ ଦେଖିପାରୁଥିବେ ଆମର ଭୀମ। ଇଏ ପ୍ରାୟତଃ ଭୀମର ଉଚ୍ଚତା ପ୍ରାୟ 40 ଫୁଟରୁ ଅଧିକ ହେବ। ଦେଖିପାରୁଥିବେ। ଆଗକୁ ମାଡ଼ି ଚାଲନ୍ତୁ, ଦେଖିବା କେମିତି କ'ଣ ଅଛି ଝରଣା ପାଣି, ସେଠି ସୁବିଧା ଅଛି। ଦେଖନ୍ତୁ, ଆମର ବର୍ତ୍ତମାନ ସମସ୍ତେ ବୁଲିକି ଭିଡ଼ିଓ କରୁଛନ୍ତି। ଆମେ ଯେତେ ଜଣ ଆସିଛୁ, ତା ଭିତରେ ଜଣେ ଥକି ପଡ଼ିଲାଣି ମୋତେ ଲାଗୁଛି। ଆପଣମାନେ ଦେଖିପାରୁଥିବେ, ଏଇଟା ଗୋଟେ ଛୋଟିଆ ପାହାଡ଼ ଟାଇପର ଜାଗାଟା। ଆଉ ଏଠି ହେଲା ବର୍ଷା ଦିନ କେବଳ ପାଣିର ବେଶୀ ଟିକେ ପାଣି ଅଛି ବୋଲି ଆମେ ସେଥିପାଇଁ ବର୍ଷା ଦିନ ଆସିଛୁ, କାହିଁକିନା ଏଠି ଡିସେମ୍ବର ନଭେମ୍ବର ପାଣି ବହୁତ କମ୍ ଥାଏ। ଆଉ ଏଠି ଲୋକ ବି ବହୁତ ଭିଡ଼ ଥାନ୍ତି। ଯେହେତୁ ଆମେ ଆସିଥିଲୁ ଏଠି ଗୋଟେ କାମରେ ବୁଲିବା ପାଇଁ ଆମେ ଆସିଥିଲୁ, ସେଥିପାଇଁ ଆମେ ବ୍ଲଗ୍ଟା ବନେଇଦେବୁ ଭାବିଲୁ ଏଠି। ଯଦି ଆପଣମାନଙ୍କୁ ବ୍ଲଗ୍ଟି ଭଲ ଲାଗୁଛି ଆମର, ତାହେଲେ ନିହାତି ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେନି। ଆଉ ଦେଖନ୍ତୁ, ଏଇସବୁ ଜାଗା ଦେଖନ୍ତୁ, ପୁରା ପ୍ରାକୃତିକ ସୌନ୍ଦର୍ଯ୍ୟ ଭିଉଟା ପୁରା ଦେଖନ୍ତୁ। ଯେହେତୁ ବର୍ଷା ହେଇଛି ଏବେ, ସେଥିପାଇଁ ପାଣି ଗୁଳିଆ ଦେଖାଯାଉଛି। ଏଠି ଜଣେ ଛିଡ଼ା ହେଇଛି ପାଣି, ନହେଲେ ଏଠିକାର ପାଣି ଡିସେମ୍ବରରେ ଆସନ୍ତୁ କି ନଭେମ୍ବର, ଡିସେମ୍ବର, ଜାନୁଆରୀ ଆସନ୍ତୁ, ବହୁତ ସୁନ୍ଦର ପାଣି ଥାଏ ଏଠି। ପୁରା କାଚ ଭଳିଆ ପାଣି ଆଉ ଡିପ୍ ଜାଗା ବି ବହୁତ। ଏ ଯେଉଁ ବ୍ୟାରିକେଡ଼ ଲାଗିଛି ଦେଖିଥିବେ ଆପଣଙ୍କ ସେଫ୍ଟି ପାଇଁ। ଆଉ ଯେହେତୁ ଆପଣମାନଙ୍କୁ ଗୋଟେ ସୂଚନା ଦେଉଛି ମୁଁ, ଆପଣମାନେ ଯେଉଁମାନେ ଆସୁଛନ୍ତି ଏଠି, ପ୍ରାୟତଃ ଫଟୋଗ୍ରାଫି ପାଇଁ ଇନସିଡେଣ୍ଟ ଆଉ ଆକ୍ସିଡେଣ୍ଟ ବହୁତ ଘଟେ। ଆଉ ଫଟୋ ଉଠାଇବା ପାଇଁ ହେଲେ ଆପଣ ସେଫ୍ଟି ଆଗେ ନିଜର ସେଫ୍ଟି ସୁରକ୍ଷା ନିଅନ୍ତୁ, ତାପରେ ଯାଇକି ଫଟୋ ଉଠାଇବା ପାଇଁ ଯାଆନ୍ତୁ। କାହିଁକିନା ଏଇ ଜାଗାଟା ଦେଖିପାରୁଥିବେ ଆପଣ, ଯେଉଁ ପାଣି ଚାଲୁଛି ଆଗକୁ ଦେଖାଉଛି ମୁଁ ଆପଣମାନଙ୍କୁ, ପାଣିଟା କିଏ ଟାଇପ୍ର ଆସୁଛି ଦେଖନ୍ତୁ। ସେଠୁ ଦେଖୁଛନ୍ତି ପାଣିର ସ୍ପିଡ୍ କେତେ ବହୁତ ରହିଛି। ଆଉ ଆମେ ବର୍ତ୍ତମାନ ଏଇ ଜାଗାରେ ପହଞ୍ଚିଲୁ। ଏ ଜାଗାଟି ଆପଣଙ୍କୁ କେମିତି ଲାଗୁଛି ଟିକେ ଜଣାନ୍ତୁ ଆମକୁ। ଆଉ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଆଗକୁ ଆମେ ଭିଡ଼ିଓରେ ଆଉ କିଛି ବହୁତ କିଛି ଦେଖେଇବୁ। ଦେଖନ୍ତୁ, ପାଣି ଯେହେତୁ ବର୍ଷା ଦିନ ବର୍ତ୍ତମାନ ଗୋଳିଆ ପାଣି ସେଥିପାଇଁ ବାହାରୁଛି, କାହିଁକିନା ପ୍ରବଳ ବର୍ଷା ହେଇଛି। ଆଉ ପାଣି ସ୍ପିଡ ତୀବ୍ରତା ବି ଦେଖିପାରୁଥିବେ ଆପଣମାନେ, କେତେ ତୀବ୍ରତା ଭିତରେ ପାଣି ବହୁଛି। ପୁରା ମାନେ ପୁରା ଏଇଠି ଦେଖିପାରୁଛନ୍ତି ଯୋଉ ପାଣିଟା ଆସୁଛି, ପୁରା କୁହନ୍ତିନି କି ଏମିତି ଗୋଟେ ଭଉଁରୀ ଖେଳେ, ସେଇ ଟାଇପ୍ର ଭଉଁରୀ ଖେଳୁଛି। ଆଉ ଏଇ ଜାଗାଟା ଯେଉଁ ଦେଖୁଛନ୍ତି ଆପଣମାନେ, ଏଇ ଜାଗାଟା ହେଲା 100 ଫୁଟ ଡିପ୍। ବର୍ଷା ଯେହେତୁ ସେଥିପାଇଁ ଏଇଟା ପୁରା ପାଣିଟା ଫୁଲ ଫୁଲ ହେଇକି ଚାଲିଛି।
ଆଉ ପାଣିର ସ୍ପିଡ ଦେଖନ୍ତୁ, ଆପଣ ଭୟଭୀତ ହେଇଯିବେ ଏଇ ସ୍ପିଡ ଦେଖି। ପାଖକୁ ଗଲେ ତ ଆପଣଙ୍କୁ ନିଶ୍ଚିତ ମୁଁ କହିବି, ଯେଉଁମାନେ ଏଇ ଟାଇମରେ ବର୍ଷା ଦିନେ ଆସିବେ ପାଖକୁ, ତ ଭୟଭୀତ ଲାଗିବାଟା ସୁନିଶ୍ଚିତ। ଯେହେତୁ ଆମେ ତିନି ଚାରି ଜଣ ଆସିଛୁ, ଟିକେ ଆମେ ବି ତଳକୁ ବେଶୀ ଯାଉନୁ, ଦୂରରେ ରହିକି ଭିଡ଼ିଓ କରୁଛୁ। ଦେଖନ୍ତୁ, ପାଣି କେ ରେସରେ ଆସୁଛି, ଦେଖିପାରୁଥିବେ ଆପଣମାନେ। ମାନେ ପାଣିର ତୀବ୍ରତା ଏତେ ଅଧିକ ଅଛି ଯେ ସେଟା କହିଲେ ନ ସରେ। ଆଉ ଏଇ ଯେଉଁ ଜାଗାରେ ଦେଖୁଛନ୍ତି, ସେପଟ ମୁଣ୍ଡଟା, ସେଟା ହେଲା ଭୀମକୁଣ୍ଡର ତୃତୀୟ କୁଣ୍ଡ। ଏଠି ତିନିଟି କୁଣ୍ଡ ଅଛି, ଭୀମଙ୍କର ତିନିଟି କୁଣ୍ଡ ଅଛି।
ତ ଫାଇନାଲି ଆପଣମାନେ ଦେଖିପାରୁଥିବେ, ଏଇଟା ଯୋଉ ନଦୀଟା ଯାଇଛି, ମାନେ ଏଇଟା ହେଉଛି ଗୋଟେ
ଏଇ ଜାଗାଟା ଖରାଦିନ ଆସିବେ, ପୁରା 100 ଫୁଟ ଡିଷ୍ଟାନ୍ସ ରହିବ। ଏଇ ଜାଗାଟା ପୁରା ତଳକୁ ଡିପ୍ 100 ଫୁଟ। କିନ୍ତୁ ଯେହେତୁ ବର୍ତ୍ତମାନ ପାଣି ଅଛି ଆଉ ବର୍ଷା ବନ୍ୟା ହେଇଛି, ଦେଖନ୍ତୁ ପୁରା ସମାନ ଲେବୁଲରେ ଚାଲିଛି। କିନ୍ତୁ ଖରାଦିନ ଦେଖିବେ, ଯେତେବେଳେ ପିକନିକ୍ ଟାଇମ୍ରେ ଆସିବେ, ଦେଖିବେ ଏଇଟା ପୁରା 100 ଫୁଟ ଡିଷ୍ଟାନ୍ସ ଥିବ। ଆଉ ଆପଣ ଏପଟକୁ ଦେଖିପାରିବେ, ଏଇଟା ହେଲା ଗୋଟେ ଭୀମକୁଣ୍ଡ, ସେପଟରେ ଗୋଟେ ମନ୍ଦିରର କୁଣ୍ଡ ରହିଛି, ଆଉ ଗୋଟେ 3 ନମ୍ବର କୁଣ୍ଡ ରହିଛି। ମୁଁ କ୍ୟାମେରାମ୍ୟାନ୍ କହିବି, ଆମେ 3 ନମ୍ବର କୁଣ୍ଡ ପାଖକୁ ଯିବା। ବର୍ତ୍ତମାନ ଚାଲନ୍ତୁ 3 ନମ୍ବର କୁଣ୍ଡ।
ତ ମେନ୍ ଜିନିଷ ମୁଁ ଏଇଠି କହିବା ପାଇଁ ଚାହିଁବି, ଏଇଟା ଯୋଉ ନଦୀଟା ହେଇଛି, ଏଇଟା ଗୋଟେ ବର୍ଡର ଲାଇନ୍। ଆରପଟଟା ହେଉଛି କେଉଁଝର, ଏପଟଟା ହେଉଛି ମୟୂରଭଞ୍ଜ। ତ ଆରପଟେ ଆପଣ ଦେଖିପାରୁଥିବେ, ମୁଁ ଆପଣଙ୍କୁ ଯଦି ଜୁମ୍ ଇନ୍ କରିବି, ସେପଟେ ଭୀମଙ୍କର ଗୋଟେ ମୂର୍ତ୍ତି ଅଛି ଆଉ ସେପଟେ ଗୋଟେ ଇମାରତ ବି ଅଛି।
ମୁଁ ଜାଣିବା, ଯେତେବେଳେ ଭୀମ ଏଠି ରାଗିକି ଆସିଥିଲେ, ଏଠି ଗୋଟେ ଗୋଇଠା ମାରିଥିଲେ, ଏଇ ଜାଗାଟା ଗାତ ହେଇଯାଇଥିଲା। ଏଠି ତିନୋଟି ପାଦ ପକେଇଥିଲେ ଭୀମ, ସେ ଗୋଡ଼ଟା ହେଇଯାଇଥିଲା। ସେପଟେ ଆମର ମୟୂରଭଞ୍ଜ, ଏପଟେ ମୟୂରଭଞ୍ଜ ବର୍ଡର, ସେପଟା କେଉଁଝର ବର୍ଡର। ଆଉ ଆପଣ ଦେଖିପାରୁଥିବେ ସେ ଘରଟା ଆମେ ଆପଣଙ୍କୁ ନେଇକି ଯିବୁ। ସେ ଯୋଉ ଦୂରରେ ଦେଖାଯାଉଛି ଘରଟା, ସେ ଘରଟା ଭିତରେ କ'ଣ ଅଛି କ'ଣ ନାହିଁ ଆପଣ ଦେଖିବେ। ଆଉ ସେ ଉପରକୁ ଗଲେ ଆମେ ପୁରା ଏରିଆଟା ଆପଣଙ୍କୁ କଭରେଜ କରି ଦେଖେଇଦେବୁ। ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଆମ ସହିତ ଯୋଡ଼ି ରୁହନ୍ତୁ, ଆମେ ଚାଲନ୍ତୁ ଯିବା ଆଗକୁ ଦେଖିବା।
ସମସ୍ତଙ୍କୁ ଗୋଟେ ଗୋଟେ ଅନୁରୋଧ କି ଏଠି ସାବଧାନତା ଅବଲମ୍ବନ କରିବେ। ଯୋଉ ବ୍ୟାରିକେଡ୍ ଅଛି, ବ୍ୟାରିକେଡରୁ ବାହାରକୁ କେବେ ଯିବେ ନାହିଁ।
ଟାଇମ୍ରେ ଏଠି ଆମେ ଶୁଣିଛେ, ନ୍ୟୁଜ୍ ଖବରକାଗଜରେ ବି ଆପଣମାନେ ପଢ଼ିଥିବେ, ଏଠି ବହୁତ ଆକ୍ସିଡେଣ୍ଟ ଘଟେ। କିଏ ଖସି ପଡ଼େ ତ କିଏ ଗଳି ପଡ଼େ, କିଏ ସୁସାଇଡ଼ କରିଦିଏ। ମାନେ ଏଠି ବହୁତ ଗଭୀର ଏ ଜାଗାଟା। ଆଉ ଆଗକୁ ଚାଲନ୍ତୁ, ବ୍ରିଜ୍ ପାର ହେଇକି ଗଲେ ଆପଣଙ୍କୁ ଦେଖେଇବି।
ଖାସ କରିକି ଆପଣ ଅକ୍ଟୋବର, ନଭେମ୍ବର, ଡିସେମ୍ବର ଏ ଟାଇମ୍ରେ, ମାନେ ଖାସ କରିକି ଡିସେମ୍ବର ଟାଇମ୍ରେ, ଯେଉଁ ପିକନିକ୍ ଟାଇମ୍ରେ ପାଣି ବହୁତ କମ୍ ଥାଏ, ଶୁଖି ଯାଇଥାଏ। ଆଉ ଆପଣଙ୍କୁ ଏଠି ବହୁତ ଗଭୀର ଦେଖାଯିବ, ପଥର ମିଳିବ ଆପଣଙ୍କୁ। ତ ଏଥିରେ ସାବଧାନତା ଅବଲମ୍ବନ କରିବା ନିହାତି ଦରକାର। ଆସନ୍ତୁ, ଏନ୍ଜୟ କରନ୍ତୁ, ଖୁସି ମନାନ୍ତୁ ଆଉ ସମସ୍ତଙ୍କ ସହିତ ମିଳିମିଶି ପିକନିକ୍ କରି ଯାଆନ୍ତୁ, ବଟ୍ ନିଜ ଜୀବନ ପ୍ରତି କେବେ ବିପଦ ଟାଣି ଆଣନ୍ତୁନି। ଆଉ ଏଠି ଯାହା ବି କିଛି, ହଁ, ଏଠି ପାଣି ଏବେ ବହୁତ ଜୋରରେ ପାଣି ଆସୁଛି, ସେଇଥିପାଇଁ ପାଣିଟା ବହୁତ ଗୋଳିଆ ଦେଖାଯାଉଛି। କିନ୍ତୁ ସେତେବେଳେ ଆପଣଙ୍କୁ ପୁରା ପରିଷ୍କାର ପାଣି ଦେଖାଯିବ। ତ ଆମର ୟୁଟ୍ୟୁବ୍ ଓନରଙ୍କର ବର୍ତ୍ତମାନ ଫଟୋଗ୍ରାଫି, ମାନେ ଫଟୋ ସୁଟିଂ ଷ୍ଟାର୍ଟ ହେଇଯାଇଛି। ବର୍ତ୍ତମାନ ସେ କମ୍ ସେ କମ୍ ଗୋଟେ ଜାଗାକୁ ଆସିଲେ କମ୍ ସେ କମ୍ 1000ଟା ଫଟୋ ନହେଲେ ତାଙ୍କର ମନ ସନ୍ତୁଷ୍ଟ ହୁଏ ନାହିଁ। ଆଉ ତ ସେ ପୁଣି ବର୍ତ୍ତମାନ ତାଙ୍କର ଆରମ୍ଭ କରିଦେଇଛନ୍ତି। ବର୍ତ୍ତମାନ ଆମେ ଯିବୁ ଯେଉଁ ମେନ୍ କୁଣ୍ଡଟି ଅଛି, ସେ କୁଣ୍ଡକୁ ରାସ୍ତା, ଆଉ ସେ ରାସ୍ତାକୁ ଆମେ ଯିବୁ। ଏଇଠି ଆପଣଙ୍କୁ ଲେଖା ହେଇଛି ବଡ଼ ବଡ଼ ଅକ୍ଷର, ତୀର ଚିହ୍ନ ବି ମରା ହେଇଛି, ବଡ଼ କୁଣ୍ଡକୁ ରାସ୍ତା କରିକି ଲେଖା ହେଇଛି, ଆପଣ ଦେଖିପାରୁଥିବେ। ତ ଏଇପଟ ଦେଇ ରାସ୍ତା ଅଛି। ଆଗରୁ ଏସବୁ କିଛି ନଥିଲା, ବର୍ତ୍ତମାନ ଏଇ 2-3 ବର୍ଷ ହେବ ଏସବୁ ବନେଇ ଦେଇଛନ୍ତି। ଆଗରୁ ଏସବୁ କିଛି ନଥିଲା, ଏମିତି ନର୍ମାଲ ପଥର ହିଁ ଥିଲା। ଏବେ ଟିକେ ଇମ୍ପ୍ରୁଭମେଣ୍ଟ କରାହେଇଛି, ପାହାଚ, ବ୍ୟାରିକେଡ଼ ଏସବୁ ବନା ହେଇଛି ଲୋକଙ୍କର ସେଫ୍ଟି ପାଇଁ, ସୁରକ୍ଷା ପାଇଁ। ବହୁତ ଭଲ କଥା। ତ ବଢ଼ିଆ ପିକନିକ୍ ସ୍ପଟ୍ ଏଇଟା। ଆମେ ଆଗରୁ ଆସିଛୁ, ଜାଣିଛୁ, ବହୁତ ଭଲ ଜାଗା। ବାସ୍ ଖାସ୍ କରିକି ଏଠି ଆପଣ ବେଶୀ ସମୟ, ମାନେ ସନ୍ଧ୍ୟା ଟାଇମ୍ରେ ଏଠି ରହିବେ ନାହିଁ, କାହିଁକିନା ଏଇଟା ହେଉଛି ହାତୀପ୍ରବଣ ଅଞ୍ଚଳ।
ଏଇ ଜାଗାଟା, ଏଇ ଯୋଉ ମଣ୍ଡପଟା ଦେଖିପାରୁଛନ୍ତି ଆପଣମାନେ, ଏଇ ମଣ୍ଡପରେ ଫିଷ୍ଟ କରିବା ପାଇଁ ଜାଗା ଦିଆଯାଏ।
ଏସବୁ ମଣ୍ଡପ ଆପଣ ଦେଖୁଛନ୍ତି, ଏ ମଣ୍ଡପ ସବୁ ମାନେ ଫିଷ୍ଟ କରିବା ପାଇଁ, ପିକନିକ୍ କରିବା ପାଇଁ ଏସବୁ ଦିଆଯାଏ ଆପଣଙ୍କୁ। ଏଠାକାର ଇନଚାର୍ଜ ଅଛନ୍ତି, ଯେଉଁମାନେ କି ଆପଣଙ୍କୁ ଆଲର୍ଟ କରନ୍ତି କି କିଏ କେଉଁ ଜାଗାରେ ତାଙ୍କର ମାନେ ସାଙ୍ଗସାଥିଙ୍କ ସହିତ ଫିଷ୍ଟ କରିବେ, ପିକନିକ୍ କରିବେ।
ଟିକଟ ବି କରାଯାଏ।
ହଁ, ଟିକେଟ୍ ସିଷ୍ଟମ୍ ବି ହୁଏ। ଆଉ ସନ୍ଧ୍ୟା ଟାଇମ୍ରେ କମ୍ ସେ କମ୍, ମାନେ ଯେତେ ଶୀଘ୍ର ଆପଣ ଦିନ ବେଳା ଏଠୁ ପିକନିକ୍ ସାରିକି ଆପଣ ପଳେଇଯିବେ, ବେଶୀ ସନ୍ଧ୍ୟା ପର୍ଯ୍ୟନ୍ତ।
ଯିବାକୁ ପଡ଼ିବ, କାହିଁକିନା ନହେଲେ ଏଠି ହାତୀର ଭୟ।
ଏଠି ହାତୀ ପ୍ରବଣ ଅଞ୍ଚଳ, ତାପରେ ଜଙ୍ଗଲ ଏରିଆ।
ପାହାଡ଼ିଆ ଏରିଆ।
ଏଠି ସେମିତି ଦୋକାନ ବଜାର ବି ଆପଣଙ୍କୁ ମିଳିବନି।
ମିଳିବ, ପିକନିକ୍ ଟାଇମ୍ରେ ହଜାର ହଜାର ଦୋକାନ।
ପିକନିକ୍ ଟାଇମ୍ରେ ମିଳିବ, କିନ୍ତୁ ଏବେ ଟାଇମ୍ରେ ଟିକେ ମୁସ୍କିଲ।
ପିକନିକ୍ ଟାଇମ୍ରେ ମେଳା ଲାଗେ ଏଠି।
ସେଇଥିପାଇଁ ଆମେ ସବୁବେଳେ କହୁ, ନିଜ ସୁରକ୍ଷା ନିଜ ହାତରେ। ସବୁବେଳେ ଟାଇମ୍ ଟେବୁଲ୍ ମେଣ୍ଟେନ୍ କରିବା, ତାପରେ ସବୁବେଳେ ନିଜ ସୁରକ୍ଷା
ଜାଗାଟା ଦେଖନ୍ତୁ, ବର୍ତ୍ତମାନ ଏ ଜାଗାଟା ପୁରା ଘେରି ରହିଛି, ଘେରି ଅଛି ମାନେ ଲତା ଲତି ବହୁତ ହେଇଯାଇଛି।
ପୁରା ଜଙ୍ଗଲି ଜଙ୍ଗଲ।
ବର୍ଷା ଦିନ।
ବର୍ଷା ଦିନ ପୁରା ଘଞ୍ଚ ଅରଣ୍ୟ ହେଇଗଲା ଭଳିଆ ହେଇଯାଇଛି।
ଆସିବେ, ଏଗୁଡ଼ା ସବୁ ଫାଙ୍କା ଦେଖାଯିବ।
ପିକନିକ୍ ଟାଇମ୍ରେ ଆପଣ ଆସନ୍ତୁ, ବହୁତ ଫାଙ୍କା ଜାଗା ଆପଣଙ୍କୁ ମିଳିବ ବୁଲିବା ପାଇଁ ଆଉ ପିକନିକ୍ କରିବା ପାଇଁ। ବହୁତ ଶାନ୍ତ ପରିବେଶ।
କରିବାକୁ ଚାହୁଁଛନ୍ତି, ଏଇ ସ୍ପଟଟା କରିବେ।
ତ ଏଇଟା ଗୋଟିଏ ସ୍ପଟ୍ ଯେଉଁଠିକି ଆପଣ ବସିପାରିବେ, ରେଷ୍ଟ ନେଇପାରିବେ। ଆପଣମାନେ ଦେଖିପାରୁଥିବେ।
ଏଇ ଜାଗାଟା ଦେଖନ୍ତୁ, ଏଇ କୁଣ୍ଡଟାକୁ ବର୍ତ୍ତମାନ ଆପଣ କ୍ୟାମେରାମ୍ୟାନକୁ କହିବି।
ଏଇଠୁ ଆପଣ ମେନ୍ କୁଣ୍ଡକୁ ଆପଣ ଦେଖନ୍ତୁ, ଆପଣ ବି ଜାଣିପାରୁଥିବେ ଆପଣଙ୍କୁ। ଏଇଟା ହେଉଛି ମେନ୍ କୁଣ୍ଡ, ଯେଉଁଠି ପାଣି ପ୍ରବଳ, ପାଖାପାଖି 200ରୁ 300 ଫୁଟ ଗଭୀର ଇଏ କୁଣ୍ଡ।
200ରୁ ଅଧିକ ଡିପ୍ ରହୁଛି।
ପାଣି ପ୍ରବଳ। ଯେଉଁ ପାଣି ସେଠି ସୁଅଧାରରେ ପୁରା ଛୁଟି ଆସୁଥିଲା, ସେଇ ପାଣିଟା ଏଇଠିକି ଆସୁଛି, ଏଇଠୁ ପୁଣି ସେପଟକୁ ଯାଉଛି। ଦେଖିପାରୁଥିବେ ଆପଣ ପାଣିର ତୀବ୍ରତା, କେଉଁ ରେଟ୍ରେ ପାଣି ଯାଉଛି। ଖରାଦିନେ ପାଣି ଶୁଖିଯାଏ।
ଜାଗାଟା ବହୁତ ସୁନ୍ଦର ଅଛି, ଜାଗାଟା ଦେଖିପାରୁଥିବେ ଆପଣ। ଫଟୋଗ୍ରାଫି ପାଇଁ ବହୁତ ଇନସିଡେଣ୍ଟ ଘଟେ ଏଇ ଜାଗାରେ। ଆଉ
ଏଠାକାର ପ୍ରଶାସନ ଟିକେ ଜୋର ଧରିଛି କି ଏସବୁ ଜିନିଷକୁ ଟିକେ ସତର୍କତା ସହିତ ନେଇଛି।
ଏଇଟା ବର୍ଷା ଟାଇମ୍ରେ ଏଇ ଜାଗାଟା ଦେଖିପାରୁଥିବେ। ବର୍ଷା ଟାଇମ୍ରେ, ଯେ ଟାଇମ୍ରେ ଇନଷ୍ଟାଣ୍ଟ ବର୍ଷା ହେଉଥିବ, ସେଇ ଟାଇମ୍ରେ ଏଠାରେ ଝରଣାର ପାଣି ବହେ, କାହିଁକିନା ବର୍ଷା ସରିଗଲେ ଏଠି ପାଣି ଆସେ ନାହିଁ। ଆଉ ଏଇ ଭିତରେ ଗଲେ ଗୋଟେ ଜାଗା ଅଛି, କିନ୍ତୁ ଆମେ ଯାଇପାରିବୁନି ଯେହେତୁ ଆମ ପାଖରେ ଟାଇମ୍ ନାହିଁ। କିନ୍ତୁ ଏଇ ଭିତରେ ଗଲେ ଆମେ ଏମିତି ଉଠି ଉଠି ଗଲେ ଉପରକୁ ଗୋଟେ ବଢ଼ିଆ ଜିନିଷଟା ଅଛି, ଦେଖିବାକୁ ପାଇବେ ଆପଣ। କିନ୍ତୁ ଆମେ ବର୍ତ୍ତମାନ ଯେହେତୁ ସନ୍ଧ୍ୟା ଲେଟ୍ ହେଇଗଲାଣି, ଆମକୁ ଯାଇକି ସେଠି ପହଞ୍ଚିବାକୁ ଲେଟ୍ ହେବ ଆଉ ମଶା ବହୁତ ଖାଇବେ ବର୍ତ୍ତମାନ, ସେଥିପାଇଁ ଆମେ ଯିବୁନି ସେ ଜାଗାକୁ।
ଆମେମାନେ ଆକ୍ଚୁଆଲି ବହୁତ କମ୍ ସମୟ ଭିତରେ ଏସବୁ ଜିନିଷ କରୁଛୁ, ଟାଇମ୍ର ବହୁତ ଅଭାବ।
ପରିଶ୍ରମ ବି ବହୁତ ଆମେ କରୁଛୁ ଏ ଭିଡ଼ିଓ ପାଇଁ।
ସେଇଥିପାଇଁ ଟିକେ ଭିଡ଼ିଓକୁ ଜଲ୍ଦି ଜଲ୍ଦି ସାରିବା ପାଇଁ।
କାହିଁକିନା ଭିଡ଼ିଓ ତ ଲଙ୍ଗ୍ ହେଲେ କେହି ଦେଖିବେନି, ସେଥିପାଇଁ ଆମେ ଭିଡ଼ିଓକୁ ସର୍ଟ କରିବାକୁ ଚାହୁଁଛୁ। ଏଇଟା ଗୋଟେ ରାସ୍ତା ଦେଖୁଛନ୍ତି, ଏଇଟା ଗୋଟେ ରାସ୍ତା ହେଲା, ଏଇଟା ଗୋଟେ ରାସ୍ତା ହେଲା ସେ ଉପର ପଟେ ଆସିବା ପାଇଁ। ଯେତେବେଳେ ପିକଅପ୍ ଫିକଅପ୍ ଯେଉଁମାନେ ଡିଜେ ଗାଡ଼ି ନେଇକି ଆସନ୍ତି, ପ୍ରାୟତଃ ଏଇପଟେ ଆସନ୍ତି। ଏଇଠି ଡିଜେ ସେଟଅପ୍ ରଖିକି ଏଇଠି ବଜାନ୍ତି ଡିଜେ ଫିଜେ ପିକନିକ୍ ଟାଇମ୍ରେ।
ପିକନିକ୍ ପାଇଁ, ଏନ୍ଜୟମେଣ୍ଟ ପାଇଁ ବହୁତ ବଢ଼ିଆ ପ୍ଲେସ୍, ବହୁତ ଶାନ୍ତ ଜାଗା। ବାସ୍ ଟିକେ ଆପଣଙ୍କୁ ସତର୍କତା ଅବଲମ୍ବନ କରିବା ପାଇଁ ପଡ଼ିବ। ବାସ୍ ଏତିକି ସତର୍କତା ଅବଲମ୍ବନ କରିବା ପାଇଁ ପଡ଼ିବ।
ଏଇଠୁ ମୁଁ ଦେଖନ୍ତୁ, ଆପଣଙ୍କୁ ଦେଖାଉଛି ଜାଗାଟା, ବହୁତ ସୁନ୍ଦର ଭ୍ୟୁ ଲାଗିବ ଆପଣଙ୍କୁ। ଆଶା କରୁଛି ଏ ଜାଗାର ସୌନ୍ଦର୍ଯ୍ୟକରଣ ଆପଣମାନଙ୍କୁ ନିଶ୍ଚୟ ମନକୁ ଛୁଇଁବ। ଆଉ ଭିଡ଼ିଓଟାକୁ ଆପଣ ନିହାତି ଲାଇକ୍ କରିବେ ଆଉ ସେୟାର ମଧ୍ୟ କରିବେ। ଦେଖନ୍ତୁ ପାଣି କେଉଁ ରେସ୍ରେ ଆସୁଛି। ଏଇଟା ହେଲା ପ୍ରକୃତରେ ଭୀମଙ୍କର ପ୍ରକୃତ କୁଣ୍ଡ ହେଲା ଏଇଟା। ସେଟା ଥିଲା ଆମର 1 ନମ୍ବର, ତାପରେ ମଝିରେ ଗୋଟେ ରହୁଛି 2 ନମ୍ବର, ଏଇଟା ହେଲା 3 ନମ୍ବର କୁଣ୍ଡ। ଆପଣ ଦେଖନ୍ତୁ, ମୁଁ ଜୁମ୍ କରି ଦେଖାଉଛି ଆପଣଙ୍କୁ ପାଣିଟା କେଉଁ ରେସ୍ରେ ଆସୁଛି, ଆପଣ ଦେଖିପାରୁଥିବେ। ଯେଉଁ ଦେଖିପାରୁଛନ୍ତି ଆପଣ, ଯେଉଁ ସେ ଫାଷ୍ଟ ପଥର, ସେ ପାଖରୁ ଆମେ ଭିଡ଼ିଓ ବନେଇ ବନେଇ ଆସିଛୁ। ଆଉ ବର୍ତ୍ତମାନ ଆସିକି କୁଣ୍ଡ ପାଖରେ ପହଞ୍ଚୁଛୁ ଏ କୁଣ୍ଡଟା। ଆଉ ଏ କୁଣ୍ଡଟା ଦେଖନ୍ତୁ କେମିତି ଲହଡ଼ି ଖେଳୁଛି ପାଣିର। ପାଣିଟା ଦେଖନ୍ତୁ, ରେସ୍ରେ ପାଣିଟା ବାହାରୁଛି ଏଠି। ଏଇଟା ହେଲା ଭୀମକୁଣ୍ଡ। ଫାଇନାଲି ଆପଣ ଦେଖିପାରୁଥିବେ ଏଇଠି ପାଣିଟା ଆସୁଛି କେଉଁ ରେସ୍ରେ ଦେଖନ୍ତୁ।
ଉପାଡ଼ି ଦେଇଛନ୍ତି, ତଥାପି କଞ୍ଚା ଅଛି।
ଦେଖିପାରୁଥିବେ ଆମ୍ବ ଗଛ ଯେଉଁ ପଡ଼ିଛି, ଏଇଟା ଭୀମ ଉପାଡ଼ି ଦେଇଛନ୍ତି। ଫାଇନାଲି ଦେଖି ନିଅନ୍ତୁ ପୁରା ଭିଉଟା ଏଟାର ଭୀମକୁଣ୍ଡର।
ଦେଖିନିଅନ୍ତୁ, ପୁରା ଆମେ ଉପରେ ଆସିକି ଗୋଟେ ଜାଗାରେ ଭିଡ଼ିଓଟା କରୁଛୁ। ଦେଖନ୍ତୁ ପୁରା ଭିଉଟା। ଏଇଟା ହେଲା ପୁରା ଭିଉ ଭୀମକୁଣ୍ଡର। ଆଉ ଜାଗାଟା କେମିତି ଲାଗିଲା ଆପଣ ନିହାତି କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଆପଣ ଆମକୁ ଯଦି କିଛି ଭୁଲ ରହିଯାଇଥିବ ଭିଡ଼ିଓରେ, ତାହେଲେ ଆମକୁ କହିବେ। ଜୟ ଜଗନ୍ନାଥ। ଆମେ ବର୍ତ୍ତମାନ ଏତିକି ଭିଡ଼ିଓରେ ଏଣ୍ଡ କରିବୁ। ଆଉ ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା ଆମକୁ ନିହାତି ଜଣାନ୍ତୁ। ଆଉ ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ ଦୟାକରି, ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ପାଖରେ ଥିବା ବେଲ୍ ଆଇକନ୍ ନିହାତି ବଜାନ୍ତୁ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମର ବେଲ୍ ଆଇକନ୍ ନିହାତି ଇଏ କରନ୍ତୁ। ଆଉ ଦେଖିପାରୁଥିବେ, ଏଇଟା ହେଲା ଭୀମକୁଣ୍ଡର ଭିଉଟା। ଆମେ ଯେହେତୁ ବର୍ତ୍ତମାନ ବହୁତ କମ୍ ସମୟ ଭିତରେ ଆମେ ଏଠୁ ବାହାରିବୁ, ସେଥିପାଇଁ ଏମିତି ଭିଡ଼ିଓଟା ଖାଲି ଟିକେ ଝଲକ ଦେଖିଦେଲୁ, କାହିଁକିନା ବର୍ଷା ପବନ ଆସିଲାଣି ଆଉ ଏଇଠି ପାଣି ପ୍ରବଳ ବି ଏଇଠି ଅଛି। ଆଉ ସନ୍ଧ୍ୟା ହେଇଗଲେ ଏଠି ହାତୀ ଫାତି ବାହାରି ପାରନ୍ତି। ସେଥିଲାଗି ଆମେ ଭିଡ଼ିଓଟାକୁ ଏଇଠି ଶେଷ କରୁଛୁ ଆଉ ଆଗକୁ ବଢ଼ୁଛୁ। ଆପଣଙ୍କୁ ରିକ୍ୱେଷ୍ଟ କରୁଛୁ, ଚ୍ୟାନେଲଟାକୁ ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ରହୁଛି, ବାଏ ବାଏ, ଟେକ୍ କେୟାର।